ମାଲକାନଗିରି ଆଦର୍ଶ ବିଦ୍ୟାଳୟର ୬ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସନ୍ଧ୍ୟାରେ ବ୍ରେଡ୍ ଏବଂ କ୍ଷୀର ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ସମସ୍ତ ଅସୁସ୍ଥ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି ଏବଂ ମିଳିଥିବା ସୂଚନା ମୁତାବକ ମାଲକାନଗିରି ସଦର ବ୍ଲକରେ ଥିବା ଆଦର୍ଶ ଆବାସିକ ବିଦ୍ୟାଳୟରେ ରାତିରେ ପ୍ରତିଦିନ ପରି ପିଲାମାନେ ଖାଦ୍ୟ ଖାଇଥିଲେ ଏବଂ ତାପରେ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ୬ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ, ତୁରନ୍ତ ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଭର୍ତ୍ତି କରିଥିବା ନେଇ ଜଣାପଡ଼ିଛି। ସେଠାରେ ସେମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ଯଦି ଦେଖିବା, ଇଏ ଛାତ୍ରୀ ସବୁଦିନ ପରି ମଧ୍ୟ ସେଦିନ ଖାଇଥିଲେ ଏବଂ ଖାଇବା ପରେ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଯାହା ସୂଚନା ରହିଛି, କ୍ଷୀର ଏବଂ ବ୍ରେଡ୍ ଖାଇବା ପରେ ହଠାତ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମାଲକାନଗିରି ଆଦର୍ଶ ବିଦ୍ୟାଳୟର ଇଏ ଛାତ୍ରୀ, ଯେଉଁମାନେ ୬ ଜଣ ଛାତ୍ରୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଏଭଳି ଭାବରେ ବିଗିଡ଼ି ଯାଇଥିଲା, ସେ ବାବଦରେ ଯଦିଓ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ସୂଚନା ରହିଛି, ଯେତେବେଳେ ସନ୍ଧ୍ୟାରେ ଛାତ୍ରୀମାନେ କ୍ଷୀର ଏବଂ ବ୍ରେଡ୍ ଖାଇଥିଲେ, ତାପରେ ହିଁ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ।